Hello friends, welcome to my channel. ଆଜି ଏଇ ଭିଡ଼ିଓରେ Office of the District and Session Judge, Bhadrak ତରଫରୁ ଗୋଟେ ଜବ୍ ଅପଡେଟ୍ସ ଆସିଛି। 23 ଅକ୍ଟୋବର 2019ରେ ଏଇଟା ପବ୍ଲିଶ ହେଇଛି, ରିଲିଜ୍ ହେଇଛି ଆପ୍ଲିକେସନ୍ ଆପଣଙ୍କର ନୋଟିଫିକେସନ୍। ଏଥିରେ applications in prescribed format are invited from the desirous and eligible candidates for filling up following posts: junior clerk cum copyist, junior stenographer 3, junior typist and salaried Amin. ଯଦି ଆପଣ ଏଇସବୁ ପୋଷ୍ଟରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ most welcome. Junior clerk cum copyist ଆପଣଙ୍କର ପେ ମେଟ୍ରିକ୍ସ 19,900ରୁ 63,200 ରହିବ। ସାତଟା ଆପଣଙ୍କର ଅନରିଜର୍ଭରେ ପୋଷ୍ଟ ଅଛି। ୱିମେନ୍ ପାଇଁ ଦୁଇଟା ରଖାଯାଇଛି, SEBC ଦୁଇଟା, ତିନିଟା ଏଥିରେ SC ଅଛି, ୱିମେନ୍ ପାଇଁ ଗୋଟେ ରଖାଯାଇଛି। ପାଞ୍ଚଟା ଆପଣଙ୍କର ଟୋଟାଲ୍ ଅଛି, ସେଥିରେ ୱିମେନ୍ ପାଇଁ ଦୁଇଟା ରଖାଯାଇଛି। ଟୋଟାଲ୍ ଆପଣଙ୍କର 17ଟା ପୋଷ୍ଟ ଅଛି। ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର 25,500ରୁ 81,100 ଆପଣଙ୍କର ଦରମା ରହିବ। ତିନିଟା ପୋଷ୍ଟ ଅଛି ଏଥିରେ ଅନରିଜର୍ଭ ପାଇଁ। SC ପାଇଁ ଗୋଟେ ପୋଷ୍ଟ ଅଛି, ST ପାଇଁ ଗୋଟେ ଦୁଇଟା ପୋଷ୍ଟ ଅଛି। ଟୋଟାଲ୍ ଆପଣଙ୍କର ଛଅଟା ପୋଷ୍ଟ ଅଛି, ସେଥିରେ ୱିମେନ୍ ପାଇଁ ତିନିଟା ପୋଷ୍ଟ ରଖାଯାଇଛି। ସେମିତି ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ରଖାଯାଇଛି। ଟୋଟାଲ୍ ଆଠଟା ପୋଷ୍ଟ ଅଛି। ଏଥିରେ ଚାରିଟା ପୋଷ୍ଟ ଅନରିଜର୍ଭ ରଖାଯାଇଛି, ତିନିଟା ପୋଷ୍ଟ ୱିମେନ୍ ପାଇଁ ରଖାଯାଇଛି। SEBCରେ ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି, SCରେ ଗୋଟେ ଆପଣଙ୍କର ଏଥିରେ ପୁରୁଷମାନଙ୍କ ପାଇଁ ରଖାଯାଇଛି, STରେ ମଧ୍ୟ ଗୋଟେ ଦୁଇଟା ରଖାଯାଇଛି। ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଏଥିରେ ଅନରିଜର୍ଭ ଚାରିଟା, SEBCରେ ଗୋଟେ, SCରେ ଦୁଇଟା, STରେ ଗୋଟେ, ଟୋଟାଲ୍ ଆପଣଙ୍କର ଆଠଟା ପୋଷ୍ଟ ଅଛି। ୱିମେନ୍ଙ୍କ ପାଇଁ ତିନିଟା ପୋଷ୍ଟ ରଖାଯାଇଛି। ସେଥିରେ ଆପଣଙ୍କର ସାଲାରିଡ୍ ଅମିନ ପାଇଁ 21,700ରୁ 69,100 ଆପଣଙ୍କର ବେସିକ୍ ରହିବ, ଦରମା ରହିବ। ସେଥିରେ ଗୋଟେ ପୋଷ୍ଟ ଅନରିଜର୍ଭ ପାଇଁ ରଖାଯାଇଛି। ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର junior clerk cum copyist, junior typist and stenographer ପାଇଁ କ'ଣ ସବୁ ଅଛି? Shall have passed at least +2 examination, shall be a citizen of India, shall be at least pass diploma in computer application, not below 18 years, above 32 years age on 14/11/2019 ସୁଦ୍ଧା 18ରୁ 32 ବର୍ଷ ବୟସ ହେଇଥିବା ଦରକାର। Shall be speak, read, write Odia, good character ହେଇଥିବା ଦରକାର, ଗୁଡ୍ ହେଲ୍ଥ ହେଇଥିବା ଦରକାର। ମିନିମମ୍ ଆପଣଙ୍କର 40 words in type writing in English ହେଇଥିବା ଦରକାର per minute for the post of junior typist. ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ, ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ 80 words in shorthand, 40 words in type writing in English per minute ହେଇଥିବା ଦରକାର। ଅମିନ ପାଇଁ shall be a citizen of India, have passed the matriculation examination or equivalent examination for recognized of a recognized board. ଆପଣଙ୍କର inspector training from a recognized institution ହେଇଥିବା ଦରକାର। 18ରୁ 32 ବର୍ଷ ହେଇଥିବା ଦରକାର 14/11/2019 ସୁଦ୍ଧା। ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ ହେଇଥିବା ଦରକାର, more than one spouse living ହେଇଥିବା ଦରକାର। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କ'ଣ ଅଛି ଏଥିରେ? Part one, part two, part ଥ୍ରୀରେ English, arithmetic, general knowledge, computer science, viva ଆପଣଙ୍କର ହେବ। ଏଥିରେ ଆପଣଙ୍କର ଟୋଟାଲ୍ 445 ମାର୍କ ରଖାଯାଇଛି। ଆପଣଙ୍କର 2 ଆୱାର୍ସ ଇଂଲିଶ ପାଇଁ, ଆରିଥିମେଟିକ୍ ପାଇଁ ଗୋଟେ ଆୱାର, ଜେନେରାଲ ନଲେଜ ପାଇଁ ଗୋଟେ ଆୱାର ରଖାଯାଇଛି। Part one, part two, part three practical ପାଇଁ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ସେମିତି ହିଁ ରଖାଯାଇଛି। 100 marks, 50 marks, 50 marks, 100 mark, viva ପାଇଁ 35 marks ରଖାଯାଇଛି। ଆପଣଙ୍କ ପାର୍ଟ ୱାନ୍ରେ 2 ଆୱାର୍ସ ଆପଣଙ୍କର ପେପର ହେବ। ସେମିତି ସାଲାରିଡ୍ ଅମିନ ପାଇଁ part one, part two, part three ରଖାଯାଇଛି। ଏଥିରେ English, arithmetic, technical knowledge, settlement, viva ଆପଣଙ୍କର ହେବ। 100, 100, 135 mark, ଆପଣଙ୍କର 335 ମାର୍କ ରହିଛି। ଡ୍ୟୁରେସନ୍ ଇଂଲିଶରେ ଆପଣଙ୍କର 2 hours, arithmetic 1 hour ରଖାଯାଇଛି। Last date of receipt of application 14/11/2019 ରଖାଯାଇଛି। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ Office of the District Judge, Bhadrak, 5ଟା ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି ଆପଣଙ୍କ ₹100 ରଖାଯାଇଛି। ଫିମେଲ୍ କ୍ୟାଣ୍ଡିଡେଟ୍ସ, PWD, SC, ST ମାନଙ୍କୁ ଏକ୍ଜାମ୍ପ୍ଟ କରାଯାଇଛି। List of document to be submitted by the candidate, ଆପଣଙ୍କୁ ଏଇସବୁ ଲିଷ୍ଟ ଏକରୁ ନେଇକି ଆପଣଙ୍କର 17 ପର୍ଯ୍ୟନ୍ତ ଯେଉଁ ଲେଖାଯାଇଛି, କ'ଣ କ'ଣ ସବୁ ପଠାଇବେ, ଏଥିରେ ଥରୋଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏ ଅନୁସାରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି କିଛି ଆପଣଙ୍କୁ ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ଆମେ ତା'ର ସଠିକ୍ ଉତ୍ତର ଦେଇଦେବୁ। ତାପରେ ଆପଣଙ୍କର ଡିଟେଲ୍ ସିଲାବସ୍ ଏଥିରେ ଦିଆହେଇଛି। ଇଂଲିଶରେ ଆପଣଙ୍କର ଆସିବ an essay to be written in English, a letter or application to be written in English, one Oriya passage ଆପଣଙ୍କୁ ଲେଖିବାକୁ ପଡ଼ିବ translated into English, one English passage to be translated into Oriya, summary of one English passage ଆପଣଙ୍କୁ ଲେଖିବାକୁ ପଡ଼ିବ। Arithmetic, general knowledge, computer science test, viva ଆପଣଙ୍କର ଏଥିରେ ଆସିବ। ତାପରେ ଏଇ ଏନେକ୍ସର ଗୋଟେ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ।
ତାପରେ ଆପଣଙ୍କର ଫର୍ମ ଏ ଫର୍ମାଟ୍ ଆପ୍ଲିକେସନ୍ ଦିଆହେଇଛି। ଫର୍ମାଟ୍କୁ ଭଲ ଭାବେ ଭରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଯେଉଁ ଆଡ୍ରେସ୍ ଦିଆହେଇଛି, ସେଥିରେ ପଠାଇବାକୁ ପଡ଼ିବ। ଆପଣଙ୍କୁ ଥରଲି ଭୁଲ ନ କରିକି ସଠିକ୍ ଭାବେ ଏଇଟାକୁ ଭରିବାକୁ ପଡ଼ିବ। ଯଦି କିଛି ଡାଉଟ୍ ହେଲେ ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ତାର ଆନ୍ସର୍ ଦେଇଦେବି। ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ଭଦ୍ରକ ଜିଲ୍ଲାରୁ ଆପଣଙ୍କର ଗୋଟେ ଜବ୍ ଅପଡ଼େଟ୍ସ ଆସିଛି। ଯଦି ଆପଣ ଭଦ୍ରକରେ, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି ଭରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ welcome. ଏଥିରେ ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ଅଛି। ରିକ୍ରୁଟମେଣ୍ଟ ଦେଖିପାରୁଛନ୍ତି, ମୁଁ ତାର ୱେବସାଇଟ୍ରେ ଅଛି। ଏହି ୱେବସାଇଟ୍ ଥ୍ରୁ ଆପଣ ଏଠି ଦିଆହେଇଛି ତାର ନୋଟିଫିକେସନ୍, ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ତାର ମଧ୍ୟ PDF ଦିଆହେଇଛି। ଏଇ PDFଟା ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଭିଡ଼ିଓ ଡେସ୍କ୍ରିପସନ୍। ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିକି ତାକୁ ଫର୍ମ ଭରିପାରିବେ। ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ବନ୍ଧୁଗଣ, ଯଦି ଆପଣ ଇଚ୍ଛୁକ ଅଛନ୍ତି ଭରିବା ପାଇଁ, ତାହେଲେ ଭରନ୍ତୁ। ଏଇ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।